ଏସପିଟି ଗୋଟେ ସ୍ୱାଗତ। ଆମେ ବି ଏବେ ପହଞ୍ଚେ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଏବେ ସେ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଟାଉନରେ ପହଞ୍ଚିଲେ। ଆଉ ମ୍ୟାଡ଼ାମ ଜଣେ ସୁନ୍ଦର ଲେଖିକା ଆଉ ବହୁତ ସୁନ୍ଦର ଲେଖନ୍ତି ସେ। ଆଉ ସେ ଗଳ୍ପ ଲେଖନ୍ତି, ପ୍ରବନ୍ଧ ଲେଖନ୍ତି, କବିତା ଲେଖନ୍ତି, ଭଜନ ବି ଲେଖନ୍ତି। ବହୁତ କିଛି ଲେଖା ତାଙ୍କର ଅଛି ଆଉ ବହୁତ ତାଙ୍କର ପତ୍ର ପତ୍ରିକାରେ ବି ତାଙ୍କର ବାହାରୁଛି। ଆଉ ତା ସହିତ ଆଜି ଆମେ ଯେଉଁ ମ୍ୟାଡ଼ାମ ଘରେ ପହଞ୍ଚେ, ତାଙ୍କର ପରିଚୟ ନେବା। ମ୍ୟାଡ଼ାମ, ଆଉ ଥରେ ଏସପିଟି ଓଡ଼ିଆ ତରଫରୁ ସ୍ୱାଗତ। ଆପଣ ପରିଚୟ ଦିଅନ୍ତୁ।
ପ୍ରଣାମ। ତୃପ୍ତିମୟୀ ଜେନା, ଘର ଯାଜପୁର।
ଆଉ ରହୁଛନ୍ତି କେନ୍ଦ୍ରାପଡ଼ାରେ?
ଆଜ୍ଞା।
ଠିକ ଅଛି। ତାହେଲେ ଆଜି ଆପଣ କଣ କରିବେ?
ଭଜନଟି ଲେଖିଛି, ହେ ନୀଳା ଚଳିଆ।
ବହୁତ ବହୁତ।
ତୁ ନୀଳା ଚଳିଆରେ, ତୁ ବଡ଼ ଛଳିଆ, ରଥ ଗଡ଼ିବନି ବୋଲି କଲୁ କେତେରେ ବାହାନା। ତୁ ନୀଳା ଚଳିଆରେ, ତୁ ବଡ଼ ଛଳିଆ, ରଥ ଗଡ଼ିବନି ବୋଲି କଲୁ କେତେରେ ବାହାନା। ଭକ୍ତଙ୍କ ଲୁହରେ ଦିଶେ ତୋହର ଚକା ଡୋଳା, ତୋ ବିନୁ ସବୁ ତୁଚ୍ଛ ବୁଦ୍ଧି ହୁଏ ବାଟ ବଣା। ହେ ମୋର କାଳିଆରେ, ତୁ ବଡ଼ ଛଳିଆ, ତୋ ବିନା ସବୁ ତୁଚ୍ଛ, ଏ ସଂସାର ରଥ ଗଡ଼େ ନା। ଭାବଗ୍ରାହିଆ ହେ ପ୍ରଭୁ, ସବୁ ତୁମ ଇଚ୍ଛା, ଦୁଃଖଟିଏ ପାଇଁ ପରା ପ୍ରଭୁ ତୁମେ ହିଁ ଭରସା। ଭାବଗ୍ରାହିଆ ହେ ପ୍ରଭୁ, ସବୁ ତୁମ ଇଚ୍ଛା, ଦୁଃଖଟିଏ ପାଇଁ ପରା ପ୍ରଭୁ ତୁମେ ହିଁ ଭରସା। ହେ ନୀଳା ଚଳିଆରେ, ତୁ ବଡ଼ ଛଳିଆ, ଏ ଦାରୁଣ ଦୁଃଖ ଆଉ ପ୍ରଭୁ ସହି ହୁଏ ନା। ଏ କି ରୋଗ ବ୍ୟାଧି, ଏ କି ଆସିଲା କରନା, ଦୁଇ ପାଦ ଚାଲିବାକୁ ଏବେ ଲାଗେ ରେ ଛାନିଆ। ହୋ, ଏ କି ରୋଗ ବ୍ୟାଧି, ଏ କି ଆସିଲା କରନା, ଦୁଇ ପାଦ ଚାଲିବାକୁ ଏବେ ଲାଗେ ରେ ଛାନିଆ। ହେ ମୋର କାଳିଆରେ, ତୁ ବଡ଼ ଛଳିଆ, ରଥ ଗଢ଼ିବନି ବୋଲି କଲୁ କେତେରେ ବାହାନା, କଲୁ କେତେରେ ବାହାନା।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଯୋଉ ଗୀତ ବୋଲିଲେ ବା ଆପଣ ମାନେ ଭଜନ ନା, ସୁନ୍ଦର ଭଜନଟି ବୋଲିଲେ, ବହୁତ ସୁନ୍ଦର ଲାଗିଲା। ତ ଆପଣମାନେ ମ୍ୟାଡ଼ାମଙ୍କର ଏଇ ଭଜନକୁ ସମସ୍ତେ ଶୁଣନ୍ତୁ ଏବଂ ଦେଖନ୍ତୁ। ଆଉ ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ଯୋଉ ଭଜନକୁ ଯେତେ ପରିମାଣ ଚାହୁଁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ହଁ କି ନାଇଁ? ବହୁତ ବହୁତ ଧନ୍ୟବାଦ। Thank you, madam.